ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା କୁମ୍ଭ ସଂକ୍ରାନ୍ତି ଉପରେ ବିଶେଷ ଆଲୋଚନା। ଆସନ୍ତା 11 ଫେବୃଆରୀ 2021 ଗୁରୁବାର ଦିନ ମଧ୍ୟରାତ୍ରରେ ରବି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚରଣ କରିବେ ଏବଂ ତାହାର ପରଦିନ ଅର୍ଥାତ୍ 12 ଫେବୃଆରୀ 2021 ଶୁକ୍ରବାର ଦିନ ସୂର୍ଯ୍ୟୋଦୟ ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ ରହିବ। ଏହି ଦିନ କୁମ୍ଭ ସଂକ୍ରାନ୍ତି ଅନୁଷ୍ଠିତ ହେବ ଏବଂ 12 ଫେବୃଆରୀ 2021 ଶୁକ୍ରବାର ଦିନ ସଂକ୍ରାନ୍ତିର ପୁଣ୍ୟକାଳ ରହୁଥିବା ହେତୁ ଏହି ସମୟ ମଧ୍ୟରେ ଗ୍ରହ ପୂଜା, ଗ୍ରହ ଶାନ୍ତି ପୂଜା, ଦାନ, ହୋମ ଇତ୍ୟାଦି କରଣୀୟ। ନମସ୍କାର।